ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହା ପୂର୍ବରୁ ବେକାରୀ ସମସ୍ୟାକୁ ନେଇ ଚାଲିଛି ଲଢ଼େଇ। ରାଜ୍ୟରେ ଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଗରେ ବିକ୍ଷୋଭ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ। ଆଜି ତୃତୀୟ ଦିନରେ ଦଳ ପକ୍ଷରୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ନାଲକୋ, ପଟିଆ ସ୍ଥିତ ଆଇଓସିଏଲ୍, ରେଳ ସଦନ, ଏମ୍ସିଏଲ୍ ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଓଡ଼ିଆଙ୍କ ନିଯୁକ୍ତି ପ୍ରସଙ୍ଗରେ 5 ତାରିଖରୁ ରାଜ୍ୟର ସବୁ ପିଏସ୍ୟୁ ଆଗରେ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଛି। ଗତ 4.5 ବର୍ଷରେ ରାଜ୍ୟର କେତେ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିଛି ବୋଲି ପ୍ରଶ୍ନ କରିଛି ବିଜେଡି।
ଆସନ୍ତୁ, ଆମ ଦଳ ସହିତ ସାମିଲ ହୁଅନ୍ତୁ। ଏ କେନ୍ଦ୍ର ସରକାର ଯୋଉ କେନ୍ଦ୍ର।
2014ରେ ଯେତିକି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଚାକିରି ଦେବୁ, ବ୍ୟାଙ୍କ ଖାତାରେ 15,000 ଟଙ୍କା ଲେଖେ ଦେବୁ, ତା ବାଦେ ଆମେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ, ସବୁ ପ୍ରତିଶ୍ରୁତି ପାଣିର ଗାର।
ଓଡ଼ିଶା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା ଠାରୁ ଆରମ୍ଭ କରି ସ୍କିଲ୍ ଡେଭଲପମେଣ୍ଟ ଜରିଆରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଜି ଯେଉଁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଗୁଡ଼ିକ ଓଡ଼ିଶାରେ ମଧ୍ୟ ଅଛନ୍ତି, ସେମାନେ ଓଡ଼ିଆ ଯୁବକ ଯୁବତୀମାନଙ୍କ ପ୍ରତି ପାତର ଅନ୍ତର ନୀତି କରୁଛନ୍ତି, ସେମାନଙ୍କୁ ଚାକିରି ଦେଉନାହାନ୍ତି। ଇଏ ସର୍ବଭାରତୀୟ ସ୍ତରରେ ମଧ୍ୟ ପ୍ରମାଣିତ ହେଇଛି ଯେ କୌଣସି ସ୍ଥାନରେ ଇଏ ସରକାର, କେନ୍ଦ୍ର ସରକାର କାହାକୁ ଚାକିରି ଦେବାରେ ସମର୍ଥ ହେଇପାରି ନାହାନ୍ତି।
ଆଜି 4.5 ବର୍ଷ ଭିତରେ 9,000 କୋଟି ଲୋକ ନିଯୁକ୍ତି ଦେବା କଥା। ସେଇ କ୍ଷେତ୍ରରେ ଓଡ଼ିଶାର ଭାଗ ଯଦି 4% ହିସାବ କରାଯାଏ, ତାହେଲେ 9 ଚଉ 36 ଲକ୍ଷ ପଡ଼ିବା କଥା। ସେଇ 36 ଲକ୍ଷ ବଦଳରେ ସିଏ ଆଜି କୁହନ୍ତୁ ଯେ ଯେତେବେଳେ ମନ୍ କି ବାତ୍ କହୁଛନ୍ତି, ସେ ଅର୍ଥରେ କୁହନ୍ତୁ ଯେ ଓଡ଼ିଶାର କେତେ ଲୋକଙ୍କୁ ସେ ନିଯୁକ୍ତି ଦେଇଛନ୍ତି। ଖାଲି ସବୁବେଳେ ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଏବଂ ସେଇ ପ୍ରତିଶ୍ରୁତି ଦେଇ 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 ଆଜି ଯାଏ ଲୋକମାନଙ୍କୁ ଭୁଲେଇ ଚାଲିଛନ୍ତି। କିନ୍ତୁ ଲୋକମାନେ ଆଉ ଅଭୁଲାକି ଭୁଲିବେ ନାହିଁ।